ସଂଘକୁ ମାଲିକ ସଂଘର ଉପସଭାପତି ପବିତ୍ର ପାତ୍ର ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଯଦି ତୁମେ କଳାକାର ଠିକ, ଯାତ୍ରା ବନ୍ଦ କରିଦିଅ, ଯୋଉ ଟଙ୍କା ଆଡଭାନ୍ସ ନେଇଛ ଫେରାଇ ଦିଅ। ରାଜଧାନୀ ପାର୍ଟିର ମାଲିକ ପବିତ୍ର ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କଳାକାରଙ୍କୁ। ନରୀଙ୍କୁ ମାଡ଼ ହୋଇଛି କି ନାହିଁ ତୁମେ ଜାଣିଲ କେମିତି, ଓଲଟା ପ୍ରଶ୍ନ କରିଛନ୍ତି। ଘନେଇଛି କଳାକାର ମାଲିକ ବିବାଦ, ମାଲିକଙ୍କୁ ଅସମ୍ମାନ କରିଛନ୍ତି ନରୀ। କ୍ଷମା ମାଗନ୍ତୁ, ସଂଘରେ ସାମିଲ ହେଲେ ମୋ ପାର୍ଟିରେ ରଖିବିନି ବୋଲି ପବିତ୍ର କହିଛନ୍ତି। ଆମେ ପାର୍ଟି କରୁଛୁ ବୋଲି ତୁମେ କଳାକାର, ନହେଲେ ତମେ କିଏ, କଳାକାରଙ୍କୁ ପ୍ରଶ୍ନ କରିଛନ୍ତି ପବିତ୍ର। ଆଇନ ତା ବାଟରେ ଯାଉ, ନ୍ୟାୟ ମିଳୁ, ଆମେ ସ୍ୱାଗତ କରୁଛୁ। ଆଜି ଯଦି ସବୁ ଯାତ୍ରା ଅଚଳ କରିଦେବ ଜାଣିବି କଳାକାର ଠିକ, ଏଭଳି କିଛି କଳାକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଯେତେବେଳେ ଯାତ୍ରା ମାଲିକ ଏବଂ ଅନ୍ୟପଟେ କଳାକାରଙ୍କ ବିବାଦ ଯୋଉଠି ଜବନିକା ପଡ଼ିବା ପରିବର୍ତ୍ତେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ନରୀ ପଣ୍ଡାଙ୍କୁ ସଂଘୀୟ ପାର୍ଟିରେ କାମ ମିଳିବନି ବୋଲି ପବିତ୍ର ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ପୋଲିସକୁ ନ୍ୟାୟ ମାଗିଛନ୍ତି, ତଦନ୍ତ ପରେ ନ୍ୟାୟ ପାଇବେ। ନରୀ ପଣ୍ଡା ମାଲିକ ସଂଘକୁ ନ୍ୟାୟ ମାଗି ନାହାନ୍ତି, ଯାହା ପବିତ୍ର ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ଏବଂ ବାପି ପଣ୍ଡା ଯୋଉ କଥା କହିଥିଲେ କି ଆମେ ଯାତ୍ରା ବନ୍ଦ କରିଦେବୁ, ପବିତ୍ର ପାତ୍ର ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି, ଯାତ୍ରା ବନ୍ଦ କରିକି ଦେଖାଅ।
ପଣ୍ଡାକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ସେମାନେ ମଞ୍ଚକୁ ଚଢ଼ିବେ ନାହିଁ। ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ନରୀ ପଣ୍ଡା ନ୍ୟାୟ କାହାକୁ ମାଗିଛି? ନରୀ ପଣ୍ଡା କଣ ମାଲିକ ସଂଘକୁ ମାଗିଛି? ଯୋଉ ମାଲିକ ପାଖରେ ଚାକିରି କରିଥିଲା ସେ କଣ ତାଙ୍କୁ ନ୍ୟାୟ ମାଗିଛି? ସେ ତ ଆଇନ ଆଶ୍ରୟ ନେଇଛି, ପୋଲିସ ଆଶ୍ରୟ ନେଇଛି। ପୋଲିସ ତାଙ୍କୁ ବା ଆଇନ ତାକୁ ନ୍ୟାୟ ଦବ। ମାଲିକ କଣ ନ୍ୟାୟ ଦବ? ମାଲିକକୁ ବା ଲେଖିକି ପୁଣି ଆଇନ ଆଶ୍ରୟ ନେଲେ। ଆରେ ତ ମାଲିକକୁ ତ ଲେଖିକି ଦେଲ ଏବଂ ତମେ ଆଇନ ଆଶ୍ରୟ କାହିଁ ନେଲ? ଆଇନ କି ଆଇନ ଯୋଉଦିନ ନ୍ୟାୟ ଦବ ତାକୁ।
କିନ୍ତୁ ସେ ତ ଅଭିଯୋଗ କରୁଛନ୍ତି ତାକୁ ମାଲିକ ମାଡ଼ ମାରିଥିଲେ ବୋଲି।
ଦେଖ, ମାଡ଼ ମାରିଥିଲା କିଏ ଦେଖିଛି? ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ନା କୌଣସି ବ୍ୟକ୍ତି ଦେଖିଛି? ଯିଏ ମାଡ଼ ଖାଇଥିବ ସିଏ ଦେଖିଛି, ଯିଏ ମାରିଥିବ ସିଏ ଦେଖିଛି। ସତ କି ମିଛ ସେ ଉପରବାଲା ଜାଣିଥିବ କି ଆଇନ ତଦାରଖ କଲେ ଜଣାପଡ଼ିବ କୋଉଟା ଠିକ କୋଉଟା ଭୁଲ। ଆଉ ଇଏ ଯୋଉ ଆମେ ଉପରେ ପଡ଼ିକି ଏ ନରୀ ପଣ୍ଡାକୁ ମାଇଲା, ଅମକ କଲା, ନରୀ ପଣ୍ଡା ରକ୍ତ ବାହାରିଛି, ତା କାନରୁ ରକ୍ତ ବାହାରିଛି ନା ମେଡିକାଲ ଯାଇଥିଲା? କୋଉ ମେଡିକାଲ ଯାଇଥିଲା? ଯଦି କୋଉ ମେଡିକାଲ ଯାଇଥିବ ସିଏ ତ ଦେଲା ଆଇନ ଥାନାକୁ ଦେଇଦେବ, ଥାନା ବାଲା ଇନକ୍ୱାରି କରିଦେବେ ନା ପ୍ରକୃତରେ ଆକୁ ମାଡ଼ ହେଇଛି, ରକ୍ତ ବୋହିଛି। ଆଉ ମିଛ ସତାର ସାମାନ୍ୟ କଥାକୁ କାହିଁକି ଏ ଦ୍ୱନ୍ଦ୍ୱ କରୁଛି କିଏ? ଏଇ କଳାକାର। ଆରେ କଳାକାର ତମେ ରହିଛ କଳାର ଲୋକଙ୍କୁ ଦେଖେଇବା ପାଇଁ, ଦର୍ଶକମାନଙ୍କୁ ଖୁସି କରିବା ପାଇଁ। ଏ ଖୁସି ବଦଳରେ କଣ ଏଇଆ ଚାଲିଛି? ଗୋଟେ ନରୀ ପଣ୍ଡା ନରୀ ପଣ୍ଡା ମାସେ ହେଲା ଚାଲିଛି। ଆରେ କି ଫାସ ଇଏ? ଆଗରୁ ବା ଏଇ କଳାକାର ମାନେ ମାଡ଼ ଖାଉଥିଲେ, ସେତେବେଳେ ମାଲିକ ମାନେ ଥିଲେ, ପିଟୁଥିଲେ ଗୁରେଇ ତୁରେଇ। ଏବେ ତ ସେଗୁଡ଼ା ଉଠିଗଲା, ସ୍କୁଲ ବି ଉଠିଗଲା। ଏବେ କାହାକୁ କିଏ ମାରୁଛି? ଖାଲି ଅଯଥାରେ ଗୋଟେ ଦ୍ୱନ୍ଦ୍ୱ କରୁଛ। ଆରେ ମାଲିକ ସାଙ୍ଗେ ଦ୍ୱନ୍ଦ୍ୱ କରି କଣ କରିବ? ଆରେ ତମେ କେହି ଜଣ କଳାକାର ଆଗୁଆ ହେଇକି ଏଇ ଛୋଟ ଚାକିରି ମାନେ କଳାକାରଙ୍କୁ ତାଙ୍କ ପେଟରେ ଦାନା ମାରୁଛ। ଆଜି ଯାତ୍ରା ପାର୍ଟି ବନ୍ଦ ହେଇଯିବ। ତମେ କେତେ ଜଣ କଳାକାର ହେଇଛ? ଶହ ଶହ କଳାକାରଙ୍କ ଦାନାରେ ତମେ ଧୂଳି ଦଉଛ। କିଏ ସେ ଅଧିକାର ତମକୁ ଦେଲା? ସମସ୍ତଙ୍କୁ ପଚାରିଛ? ମୋର ତ ରାଜଧାନୀ ପାର୍ବତୀ ଅଛି, କୌଣସି କଳାକାର ତ ସେ ସଙ୍ଗରେ ନାହାନ୍ତି। ଏବଂ ଯେଉଁମାନଙ୍କୁ ବୁକ୍ କରିଛି ଆର ବର୍ଷ ପାଇଁ 25-26 ପାଇଁ, ସେମାନେ ତ ସେ ସଙ୍ଗରେ କେହି ନାହାନ୍ତି। ମୁଁ ତ ଆଗରୁ ୱାର୍ଣ୍ଣିଂ ଦେଇଦେଇଛି, କଥା ଦେଇଦେଇଛି ଯେ ସଂଘ ଯିଏ କରିବ ବାବା ଏଠୁ ଆଉଟ୍, ଏଠି ତମେ ଚାକିରି କରିଛ। ଆରେ ଆମେ ଗୋଟେ ପାର୍ଟି ଖୁସିରେ କରିଛୁ, ଆମେ ପାର୍ଟି ମୋର ବିଜନେସ୍ ନୁହଁ। ଗୋଟେ ଖୁସିରେ କଲେ ଗୋଟେ ପାର୍ଟିରେ 150ରୁ 200 ଲୋକ ଚାକିରି ପାଇବେ, ଦାନା ପାଣି ପାଇବେ। କାହିଁକି ଭଗବାନ ଲେଖିଛନ୍ତି କାହା ଦାନା ପାଣି କୋଉଠି ସିଏ ଲେଖିଛି। ଆମେ ଗୋଟେ ମୁଖିଆ ହେଇକି ଦେଖେଇକି ବଡ଼ ବଡ଼ କଳାକାର, କି ବଡ଼ ବଡ଼ କଳାକାର? ଆରେ କଳାକାର ଯିଏ ସମସ୍ତଙ୍କୁ ନ୍ୟାୟ ଦେଇପାରୁଥିବ, ସମସ୍ତଙ୍କ ପେଟରେ ଦାନା ଦେଇପାରୁଥିବ। ଓକେ, ଯାତ୍ରା ପାର୍ଟି ବନ୍ଦ ହେଇଯିବ, ଆମେ କରିଦେବୁ। କେତେ ଜଣଙ୍କୁ ତ ଆମେ ଦାନା ଦେଇପାରିବ? ଜଣକୁ ଦେଇପାରିବ? ଧଉଳି ଗଣନାଟ୍ୟ ମୋ ବନ୍ଧୁଙ୍କର ଗାଡ଼ି ଓଲଟି ପଇଲା, କେତେ ଜଣ କଳାକାର କେତେ ଟଙ୍କା ଦେଇଛ? ତମ କଳାକାର ସଂଘ ଲେବରକୁ କେତେ ଟଙ୍କା ଦେଇଥିଲେ? କେତେ ଜଣ ଯାଇ ଠିଆ ହେଇଥିଲେ? ତମ ସଂଘ ତରଫରୁ କେତେ ଟଙ୍କା ଦେଇଥିଲ? ଆଉ ମିଛରେ ଗୋଟେ ଖାଲି କରୋନା ହେଇଗଲା। 2000 ମାର୍ଚ୍ଚ 2020 ମାର୍ଚ୍ଚ 13 ତାରିଖରେ ଆମ ଗାଁ ଯାତ୍ରା ଥିଲା, ହେଇପାରିଲା ନାହିଁ, ସେପଟୁ ବନ୍ଦ ହେଇଗଲା ସବୁ ପାର୍ଟି। ଏଠି ମାଲିକ କଣ କଲେ? ସରକାର ବୟାନ କଲେ ଯେ କରୋନା ହେଇଛି, କାହିଁକି ଏଟା ଡିଆଁ ରୋଗ ମାଡ଼ି ଚାଲିବ, ତେଣୁକରି ବନ୍ଦ କଲେ। ସେମାନେ ମାଲିକ ସଙ୍ଗରେ ଲାଗି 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 ଲାଗିଲେ। ଆରେ ମାଲିକଟି ତମର କ'ଣ ଆବଶ୍ୟକତା ହେଲା? ସରକାର ବନ୍ଦ କରୁଛନ୍ତି, ସରକାରକୁ ଗୁହାରି କରୁନା ଆଜ୍ଞା, ଚଲାନ୍ତୁ, କ'ଣ କରିବା କ'ଣ ନାହିଁ, କେମିତି କ'ଣ ଆମ ଦାନା ପାଣି ମରିଗଲା। ଆଉ ଯଦି ମାଲିକମାନେ, ତମେ ମାଲିକମାନେ ବନ୍ଦ ନ କରିକି ସରକାର ବନ୍ଦ କଲେ, ତମ ପେଟ ଜଳିଗଲା, ମରିଗଲ, ଭିକ ମାଗିଲ। ଆଜି ଯଦି ମାଲିକମାନେ ସତକୁ ସତ ପାର୍ଟି ବନ୍ଦ କରିଦେବେ, ତମେ କଳାକାର କୋଉଠି ଦେଖେଇବ? କୋଉଠି ତମେ ରହିବ? ଆଉ ଏ ମିଡିଆକୁ ଆସିବ, ଆମେ କଳାକାର ବୋଲି ଦେଖେଇବ ଇଏ ତାଉ? ଆରେ ସତ୍ୟ ନ୍ୟାୟରେ ଚାଲୁନା, ଠିକ ନ୍ୟାୟରେ ଚାଲ, ଭଗବାନ ନେଇବେ ରେ।
ଗୋଟେ ପଟେ ନରି ପଣ୍ଡା ମଧ୍ୟ ଖୁବ୍ ଶୀଘ୍ର ଏ ଘଟଣା ନେଇ ପୋଲିସ ଡିଜିକୁ ଭେଟିବେ, ସେ ମଧ୍ୟ ଉଚିତ ତଦନ୍ତ ଦାବି କରିବେ। ଆପଣ କଣ ଚାହିଁଲେ?
ନିଶ୍ଚୟ, ସେଥିରେ ଆମେ ସମର୍ଥନ। ନ୍ୟାୟ ପାଇଁ ଜଣେ ଲାଗିଛି, ନ୍ୟାୟ ପଛରେ କୋଉଠୁ ନ୍ୟାୟ ଦବ? ଏତେ ବାଟ ଯଦି ନ ଯାଇକି ମାଲିକ ସଂଘକୁ ଯୋଉ ଚିଠିଟା ଦେଇଥିଲେ, ସେଇଠି ତ ଆମେ ବିଚାର କରିଥାନ୍ତୁ, ପଦେ ପଦେ କଥାରେ ଯାଇଥାନ୍ତା। ସେ ଆଇନକି ପୁଣି ଆଶ୍ରୟ ନେଇଗଲେ। ଆଇନକି ନେଲା ପରେ ଆମେ ତ ମାଲିକ ଆଉ କିଛି କରିପାରିବୁନି ନା। ଆଇନ କ'ଣ ଉର୍ଦ୍ଧ୍ୱରେ ଆମେ କି?
ଆଇନ ଯାହା ନିଷ୍ପତ୍ତି ନେବ ତାକୁ ଆପଣ ମାନିବେ?
ସ୍ୱାଗତ, ସ୍ୱାଗତ, ମାନିବୁ କ'ଣ?
ଯେ ବିବାଦ ଚାଲିଛି, ବିବାଦର ସମାଧାନ କଣ? ଗୋଟିଏ ପଟେ କଳାକାର ଅଡ଼ି ବସୁଛନ୍ତି, ଅନ୍ୟପଟେ ଆପଣମାନେ ଗୋଟେ ଦାବି କରୁଛନ୍ତି। ଏ ବିବାଦର ସମାଧାନ କଣ? କେମିତି ବିବାଦର ସମାଧାନ ହେଇପାରିବ?
ସମାଧାନ ଯଦି ମାଲିକ ସଂଘ ଯୋଉଦିନ ବସିବ କି ନରି ପଣ୍ଡା ଯୋଉଦିନ ଆସିବ ହାରି, ବାବୁ ମୋ କଥା ଟିକେ ବୁଝ, ମୁଁ ଇଏ କରିବି, ସେଦିନ ମାଲିକ ସଂଘ ନିଷ୍ପତ୍ତି ନେବ। ତାକୁ ଆମେ ବ୍ୟାନ୍ କ'ଣ ବ୍ୟାନ୍ କରୁଛୁ? ଆରେ ଆମ ପାର୍ଟିରେ ତ ରହିବୁନି, ତୁ ଅଲଗା ପାର୍ଟିରେ ରହ। ତାକୁ ଆମେ ବ୍ୟାନ୍ କରିବୁ? ବ୍ୟାନ୍ ନୁହଁ, ବ୍ୟାନ୍ ମାନେ କ'ଣ? ଆମର କ'ଣ ସେ ଅଧିକାର ରହିଲା? ଆମ ପାର୍ଟିରେ ରହିଲେ ସେ ଅଲଗା ପାର୍ଟିରେ ରହିବ, ରକ୍ତ କଥା।
ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଆମେ ଶୁଣୁଥିଲୁ ପବିତ୍ରଙ୍କ ପ୍ରତିକ୍ରିୟା, ଆପଣ ମଧ୍ୟ ତାଙ୍କୁ ଅନେକ ପ୍ରଶ୍ନ କହୁଥିଲେ, ସେ ମଧ୍ୟ ଉତ୍ତର ରଖିଛନ୍ତି। ଆମେ ଦେଖୁଛୁ ଜଲିଉଡ ବିବାଦରେ ଗୋଟେ ନୂଆ ଟୁଇଷ୍ଟ ମଧ୍ୟ ସାମ୍ନାକୁ ଆସିଲାଣି। ଦୀପକ, ଆପଣଙ୍କ ପାଖକୁ ଫେରଉଛି, କିନ୍ତୁ ବ୍ରଜ ବିହାରୀ ନାୟକ ଉପସଭାପତି କଳାକାର ସଂଘର ଯୋଡ଼ି ହୋଇଛନ୍ତି। ବ୍ରଜବାବୁ, ଇଏ ନୂଆ ଟୁଇଷ୍ଟ ବର୍ତ୍ତମାନ ନୂଆ ଆସିଲାଣି। ଏ ବିବାଦ ଆମେ ଭାବୁଥିଲୁ କି ଥମିଯିବ, ଜବନିକା ପଡ଼ିଯିବ, କିନ୍ତୁ ବିବାଦ ବଢିଲାଣି। ଆପଣଙ୍କୁ ଖୋଲାଖୋଲି ପବିତ୍ର ବାବୁ ଚ୍ୟାଲେଞ୍ଜ ଦେଇଛନ୍ତି, ମାଲିକ ରହିଲେ କଳାକାର ରହିବେ।
ସେଇ ବିଷୟରେ ଏଇଟା ତ ସମାଧାନ ପାଇଁ ଆମର ଆଜି ବସିଥିଲା ବୈଠକ। ଏଟା ଖୁବ ଶୀଘ୍ର ସମାଧାନ ହେଇଯିବ, କାହିଁକି ନା କଳାକାର ମାନେ ଭୁଲ ବୁଝାମଣା ଭିତରେ, କଳାକାର ମାଲିକଙ୍କର ଭୁଲ ବୁଝାମଣା ଭିତରେ ଏଇଟା ବଢି ଯାଇଥିଲା। ଆଉ ତେଣୁ ଏଇଟା ଖୁବ ଶୀଘ୍ର ସମାଧାନ ହେଇଯିବ। ଆମର ଆଜି ବୈଠକରେ ନିଷ୍ପତ୍ତି ହେଇଛି, ଖୁବ ଶୀଘ୍ର ବୈଠକରେ ଇଏ ହେଇଛି। ଆଉ
ଭୁଲ ବୁଝାମଣା କୋଉଠି ରହୁଛି ବ୍ରଜବାବୁ? ଇଏ କଳାକାରଙ୍କ ଭିତରେ ରହୁଛି ନା ମାଲିକଙ୍କ ଭିତରେ ରହୁଛି? କାହିଁକି ନା ପବିତ୍ର ବାବୁ କହୁଥିଲେ ଦ୍ୱନ୍ଦ୍ୱ କାଳେ କଳାକାର ମାନେ କରୁଛନ୍ତି।
ଗଣ୍ଡଗୋଳ କଳାକାର କରୁନାହାନ୍ତି, ମାଲିକ ମାନେ କରୁଛନ୍ତି। ମାଲିକ ମାନଙ୍କର ଏକତା ନଥିବାରୁ ଏତିକ ଘଟଣା ଘଟୁଛି। ମାଲିକ ମାନଙ୍କର ଯଦି ଏକତା ଥାନ୍ତା, ତାହେଲେ ଆଜି ଏ ପରିସ୍ଥିତି କାହିଁ ହେଇଥାନ୍ତା? ଗୋଟେ ପାର୍ଟିରେ ସେ ଅଛି, ସେ ଏକତା ନାହିଁ ବୋଲି ସେ ତ ତା ପାର୍ଟିରୁ ବଢେଇକି ସିଏ ତାକୁ ପଇସା ଦେଇ ନଉଛି, ସିଏ ତାକୁ ନଉଛି, ସିଏ ତାକୁ ନଉଛି, ସିଏ ଫେରଉଛି। ଏଇଟା ତାଙ୍କ ଭିତରେ ସେମାନେ କରୁଛନ୍ତି ନା, କଳାକାର କାହିଁ କରିବେ?
ସେ ତ ଓଲଟି କହୁଛନ୍ତି କଳାକାରଙ୍କର ଏକତା ନାହିଁ, ଆପଣମାନଙ୍କୁ ପ୍ରଶ୍ନ ମଧ୍ୟ କରୁଛନ୍ତି।
କିଏ କହିଲା ଏକତା ନାହିଁ? କିଏ କହିଲା କଳାକାରଙ୍କର ଏକତା ନାହିଁ ବୋଲେ? ସେମାନେ ସିନା ଗୋଟିଏ ଜାଗାରେ ଅଛନ୍ତି କି ତାଙ୍କର ଅଲଗା କିଛି ଇଏ ନାହିଁ, ସେମାନେ ଆସି ଏକ କେତେବେଳେ କେମିତି ମିଶି ଯାଉଛନ୍ତି। ଆମର ନ ମିଶିବାର ହେଇପାରୁନି କଣ? ଏକତା ଏକାଠି ବସି ପାରୁନୁ, ଯେହେତୁ ଆମର 3 ଦିନ 4 ଦିନ ଏଠି ସେଠି ଏଠି ସେଠି ଯାତ୍ରା କରୁଛୁ, ସେଥିଲାଗି ଆମର ଏପଟ ସେପଟ ହେଇଯାଉଛୁ। କିନ୍ତୁ ତା ଭିତରେ ଏକତା ନାହିଁ ବୋଲି କିଏ କହିଲା? ଏକତା ତ ନିଶ୍ଚିତ ଅଛି। ହେଇକି ଆଜି ତ ଜଣା ପଡିଲା ଏକତା। ଆଉ ଆର ଏକତା ଅଛି କି ନାହିଁ ଆସନ୍ତା 25 ତାରିଖର ମଧ୍ୟରେ ଆପଣ ଜାଣିବାକୁ ପାଇବେ।
ବ୍ରଜବାବୁ, ଆଉ ଗୋଟେ କଥା, ଯୋଉ କଥା କହିଛନ୍ତି ପବିତ୍ର ବାବୁ, ବହୁତ କିଛି କଥା କହିଛନ୍ତି, ମାଲିକ ରହିଲେ କଳାକାର ମାନେ ରହିବେ। ଆପଣମାନଙ୍କୁ ମଧ୍ୟ ସେ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଇଏ
ସେ ନୂଆ ମାଲିକ, ସେ ଜାଣିନାହାନ୍ତି, ସେ ତାକୁ ସେ ଯେ ଜାଣିନାହାନ୍ତି, ତାଙ୍କୁ ମୁଁ ବି ମୋ ତରଫରୁ ତାଙ୍କୁ ଅନୁରୋଧ, ସେ ଟିକେ ଯୋଉ ପୁରୁଣା ମାଲିକ ଅଛନ୍ତି ତାଙ୍କୁ ପଚାରନ୍ତୁ, ତାଙ୍କ ପାଖରୁ କିଛି ସଜେସନ ନିଅନ୍ତୁ। କାରଣ ସିଏ ବି ଜାଣିଛନ୍ତି ମାଲିକ ଥିଲେ ମାଲିକ କଳାକାର ଭିତରେ ଆଉ ଗୋଟେ ହେଇଥିଲା 2005 ମସିହାରେ, 2003 ମସିହାରେ ସୃଷ୍ଟି ହେଇଥିଲା। ସେତେବେଳେ ମଧ୍ୟ କହିଥିଲେ କଳାକାର ସଂଘ ତରଫରୁ ବାହାରିକିରି କଳାକାର ସଂଘର ପାର୍ଟି ହେଇଥିଲା, ଯୋଡ଼େ ତିନିଟା ପାର୍ଟି ହେଇଥିଲା। ତାପରେ ପୁଣି ମାଲିକ ସଂଘ ତାଙ୍କ ତାଙ୍କ ଭିତରେ ପୁଣି ଭଙ୍ଗା ଭଙ୍ଗି ହେଇକି।
ଏ କଥା ମଧ୍ୟ ବ୍ରଜବାବୁ କହିଛନ୍ତି, ପୂର୍ବରୁ କଳାକାର ମାନେ ମାଡ଼ ଖାଉଥିଲେ, କିନ୍ତୁ ବର୍ତ୍ତମାନ ତ ସେ ସବୁ ହଉନି, ଏ କଥା ମଧ୍ୟ କହିଛନ୍ତି। ପ୍ରକୃତରେ ବିବାଦର ସମାଧାନ କଣ? ବ୍ରଜବାବୁ, ପ୍ରକୃତରେ ବିବାଦର କେମିତି ସମାଧାନ ହେବ? କାହିଁକି ନା ଏଭଳି ତ ଆରୋପ ପ୍ରତ୍ୟାରୋପ ହେଲେ ଏ ଯାତ୍ରା ପ୍ରେମୀଙ୍କ
ଶୁଣିପାରୁନି, ଭଲ ଭାବରେ ଟିକେ ଶୁଭୁନି, ଭଲ ଭାବରେ ଶୁଭୁନି, ଅପଡାଉନ ହଉଛି।
ହଁ ବ୍ରଜବାବୁ, ଆପଣ ମତେ ଯଦି ଶୁଣି ପାରୁଛନ୍ତି, ବିବାଦର ସମାଧାନ କଣ ବୋଲି ଆପଣ ଭାବୁଛନ୍ତି?
କଳାକାର ସଂଘର ଆମର ଆଜି ଯୋଉ ବସିଥିଲା ସବୁ ଇଏଟା ଯୋଉ ବସିଥିଲା, ଆମର ବୈଠକ ହେଇଥିଲା, ସମସ୍ତେ ଏକତ୍ରିତ ହେଇଥିଲେ। ସେ ଭିତରେ ଆମର ସମାଧାନ ହବାର ତାର ବାଟ ବାହାରିଛି। ଆମେ ମାଲିକ ମହାସଂଘ, କଳାକାର ମହାସଂଘ ଭିତରେ ଆମର କଥାବାର୍ତ୍ତା ହବ। କଥାବାର୍ତ୍ତା ଭିତରେ ମାଲିକ ସଂଘ ଯଦି ଆମର ନରି ପଣ୍ଡା ଉପରୁ ବ୍ୟାନ ଇଏ ନ ଉଠାନ୍ତି, ତାହେଲେ ଦରକାର ପଡିଲେ ଆମେ ଦରମା ଯିବା ବି ବନ୍ଦ କରିଦେଇ ପାରୁ ଆବଶ୍ୟକ ପଡିଲେ।
ଯାହା କହିଛନ୍ତି ପବିତ୍ର ବାବୁ କି ସେମାନେ ଖୁସିରେ ଯାତ୍ରା ପାର୍ଟି ଚଲାଉଛନ୍ତି, କିଛି ଦେଖିବା କି କଳାକାରଙ୍କ ପାଇଁ ଶହ ଶହ କଳାକାରଙ୍କ ଇଏ ପେଟ ଉପରେ ଗୋଟେ ବଡ ପ୍ରଭାବ ପଡୁଛି। ପ୍ରକୃତରେ ଏଭଳି କିଛି ସେମିତି ସୃଷ୍ଟି ହଉଛି କି?
ହଉଛି, ସେଇଟା କରୁଛନ୍ତି, ସେମାନେ କରୁଛନ୍ତି, ମାଲିକ ମାନେ କରୁଛନ୍ତି। ଆଉ ଆମର କିଛି କଳାକାର ମଧ୍ୟ ସମ୍ପୃକ୍ତ ତା ଦେହରେ ଦୋଷୀ। ଆମର କିଛି ଅଳ୍ପ କିଛି କଳାକାର ଯୋଉମାନଙ୍କୁ ଏଇ ମାଲିକ ମାନେ ନଚଉଛନ୍ତି, ସେଇ ମାଲିକ କିଛି କଳା ବିଷୟରେ ବିଶେଷ କିଛି ତାଙ୍କର ଧ୍ୟାନ ଧାରଣା ନାହିଁ। ଯୋଉ 5 ଟଙ୍କା ଦାମକୁ 20 ଟଙ୍କାରେ ଦେଇକିରି କିଣିକିରି ସେଇମାନେ ହିଁ ସେତିକ ସୃଷ୍ଟିଟା ଦ୍ୱନ୍ଦ୍ୱଟା କରୁଛନ୍ତି ମାଲିକ ମାନେ।
ବ୍ରଜବାବୁ, ଏଭଳି ଯଦି ଆରୋପ ପ୍ରତ୍ୟାରୋପ ଜାରି ରହୁଛି, ଯାତ୍ରା କେମିତି ଚାଲିବ? ନିଜ ନିଜ ଜିଦ୍ରେ ଆପଣମାନେ ଅଟଳ ରହୁଛନ୍ତି, ମାଲିକ ସଂଘ ଅଟଳ ଏବଂ କଳାକାର ସଂଘ ଅଟଳ, କେମିତି ସମାଧାନ ହେବ? ଯାତ୍ରା କେମିତି ଚାଲିବ?
ନିଶ୍ଚୟ ସମାଧାନ ହବ ଆଜ୍ଞା, ନିଶ୍ଚୟ। ଗୋଟେ ଝଗଡା ହେଲେ ତାର ସମାଧାନର ବାଟ ବାହାରେ। ତେଣୁ ଝଗଡାଟା ହେଇଛି କିଛି ନୁହେଁ, କିନ୍ତୁ ଟିକେ ସୋସିଆଲ ମିଡିଆରେ ଅତ୍ୟଧିକ ହେଇଯାଇଛି, ସେ ଛୋଟ କଥାଟା ଟିକେ ବଡ ହେଇଯାଇଛି। ଆଉ ଏଇଟା ହବା ଦରକାର ଥିଲା, ହେଲେ ଗୋଟେ ସମାଧାନ ନିଶ୍ଚୟ ହବ, କିନ୍ତୁ ଯୋଉଟାକୁ